ପୁଣି ଥରେ ଖବରକୁ ଫେରିଛି କରୋନା। ପୁଣି ଥରେ ଚିହ୍ନଟ ହେଲା ନୂଆ ଭାରିଆଣ୍ଟ। ବୈଜ୍ଞାନିକମାନେ ଦେଶରେ କରୋନା ଭୂତାଣୁର ଏକ ନୂଆ ଭାରିଆଣ୍ଟ ଚିହ୍ନଟ କରିଛନ୍ତି। ଏହି ଭାରିଆଣ୍ଟର ନାମ ହେଉଛି BA.2.86। ଏହି ଭାରିଆଣ୍ଟକୁ ନେଇ ଏବେ ଚିନ୍ତାରେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜୁଲାଇ ଶେଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ଦେଶରେ ଏହି ଭାରିଆଣ୍ଟକୁ ଦେଖିବାକୁ ମିଳିଛି। ଆମେରିକା, ଇଂଲଣ୍ଡ ଏବଂ ଇସ୍ରାଏଲରେ ଏହି ଭାରିଆଣ୍ଟ ଦେଖିବାକୁ ମିଳିଛି। ଏଥିସହିତ ଡେନମାର୍କରେ 3 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ହ୍ୟୁଷ୍ଟନ ମେଥଡିଷ୍ଟ ହସ୍ପିଟାଲର ଡାଇଗ୍ନୋଷ୍ଟିକ୍ ମାଇକ୍ରୋବିଓଲୋଜି ବିଭାଗର ନିର୍ଦ୍ଦେଶକ ଡକ୍ଟର ଏସ୍ ୱେସ୍ଲି ଲଙ୍ଗ କହିଛନ୍ତି, ଏହି ଭାରିଆଣ୍ଟ ଭବିଷ୍ୟତରେ ବିପଜ୍ଜନକ ରୂପ ନେଇପାରେ। ତେବେ ଏହାକୁ ନେଇ କରୋନା ମହାମାରୀର ଏକ ନୂଆ ଲହର ଆସିବ ବୋଲି ଅନୁମାନ କରାଯାଉଛି। ଆଉ ସେହି ସମୟରେ କରୋନା ପାଇଁ ବର୍ତ୍ତମାନ ଦିଆଯାଉଥିବା ଟୀକା ପ୍ରଭାବଶାଳୀ ହେବ ନାହିଁ। ତେବେ BA.2.86 ଏପରି ଜଣଙ୍କଠାରେ ଚିହ୍ନଟ ହୋଇଛି, ଯିଏ କ୍ରନିକ୍ ନୁହନ୍ତି କି କାହା ଦ୍ୱାରା ସଂକ୍ରମିତ ହୋଇନାହାନ୍ତି। ସେହିପରି ଆମେରିକାରେ ଭୂତାଣୁର ନୂଆ ଉତ୍ପରିବର୍ତ୍ତନକୁ ମିଶିଗନ ବିଶ୍ୱବିଦ୍ୟାଳୟରେ ଏକ ଲାବୋରେଟୋରୀ ଦ୍ୱାରା ରିପୋର୍ଟ କରାଯାଇଥିଲା। US Center for Disease Control and Prevention ଭୂତାଣୁର ଏହି ନୂଆ ଷ୍ଟ୍ରେନ୍ ଉପରେ ନଜର ରଖାଯାଇଥିବା ଗୁରୁବାର ଘୋଷଣା କରାଯାଇଛି। Bureau report, Odisha Bhaskar.